ଦେଖ ପୋଲିସ ବାବୁ, ମୋ ବାପାଙ୍କର ଯଦି କିଛି ହେଇଯାଏ ନା, ମୁଁ ଆଉ ଏ ଜୀବନ ରଖିବିନି। ଆଉ ଏ ଥାନା ଆଗରେ ମୁଁ ମୋ ଜୀବନ ଦେଇଦେବି। ମୁଁ ଛୋଟବେଳୁ ମୋ ମାଆର ସ୍ନେହ କ'ଣ ପାଇବି, କିନ୍ତୁ ମୁଁ ମୋ ବାପାଙ୍କ ସ୍ନେହ ପାଇ ଛୋଟରୁ ବଡ଼ ହୋଇଛି। ଆଉ ଆଜି ଯଦି ଆପଣ ତାଙ୍କୁ ଗିରଫ କରିବେ ନା, ତେବେ ମୁଁ ଆଉ ମୋ ଜୀବନ ରଖିବିନି। ଏଇ ଥାନା ଆଗରେ ମୁଁ ମୋ ଜୀବନ ଦେଇଦେବି। ସତ କହୁଛି, ମୋତେ ମୋ ବାପା ଦରକାର। ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ। ଆଜ୍ଞା ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁ ଯାତ୍ରା ଦୁନିଆର ସେଇ ବିବାଦ, ଯେଉଁ ବିବାଦରେ ଫସି ହୋଇଥିଲେ ଚର୍ଚ୍ଚିତ ଚେହେରା ସୋନାଲି ଏବଂ ଶ୍ରୀକ୍ଷେତ୍ର। ସେମାନେ ଏବେ ପୁଣି ଚର୍ଚ୍ଚା ସାଉଁଟୁଛନ୍ତି। ଏଥର ଶ୍ରୀକ୍ଷେତ୍ର ନୁହଁ, ଏଥର ସୋନାଲି ଦେଇଛନ୍ତି ଶ୍ରୀକ୍ଷେତ୍ରଙ୍କ ବିରୁଦ୍ଧରେ ଥାନାରେ ଏତଲା। ସୋନାଲିଙ୍କ ଅଭିଯୋଗ ଅନୁସାରେ ସେ ନାବାଳିକା ଥିବା ସମୟରେ ଶ୍ରୀକ୍ଷେତ୍ର ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ସେହି ସମୟରେ ସେ ଏକ ସନ୍ତାନର ମା ମଧ୍ୟ ହୋଇଥିଲେ। ଗତ 10 ବର୍ଷ ହେଲା ଶ୍ରୀକ୍ଷେତ୍ରଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ଏବଂ ସେ ଅଲଗା ରହୁଛନ୍ତି। ଶ୍ରୀକ୍ଷେତ୍ର ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆଉ ଏପଟେ ବାପାଙ୍କ ସୁରକ୍ଷା ପାଇଁ ମୁହଁ ଖୋଲିଛି ନାବାଳକ ପୁଅ। କାନ୍ଦି କାନ୍ଦି ପୋଲିସକୁ ଚିଠି ଲେଖି ଶ୍ରୀକ୍ଷେତ୍ରଙ୍କ ପୁଅ କହିଛନ୍ତି, ମୋତେ ମୋ ବାପା ଦରକାର। ଯଦି ତାଙ୍କୁ ମିଛ କେସ୍ରେ ଫସାଯାଏ, ତେବେ ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବେ ବୋଲି ସେ କହିଛନ୍ତି। ଯଦି ତଦନ୍ତ ପୂର୍ବରୁ ମୋ ବାପାଙ୍କୁ ଗିରଫ କରାଯାଏ, ତେବେ ବିଷ ପିଇ ଥାନା ଆଗରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି ବୋଲି ଚିଠିରେ ଲେଖିଛନ୍ତି ଶ୍ରୀକ୍ଷେତ୍ରଙ୍କର ନାବାଳକ ପୁଅ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ମା ମୋତେ ଜନ୍ମ କଲା ଦିନଠୁ ମୋ ମା ମୋତେ ଛାଡ଼ିକି ପଳେଇଛି 2.5 ମାସ। ମୁଁ ମୋ ବାପାଙ୍କ ପାଖରେ ଖାଇ ପିଇକି ବଡ଼ ହେଇଛି। ମୋ ବାପା ମୋତେ ବଡ଼ କରିଛନ୍ତି। ମୁଁ ମାଆର ସ୍ନେହ ପାଇନି ଆଜି ଯାଏଁକେ। ମୋ ବାପାଙ୍କର ସ୍ନେହ ପାଇକି ମୁଁ ଚଳୁଛି। ମୋ ବାପାଙ୍କୁ ଯେଉଁ ଷଡ଼ଯନ୍ତ୍ରରେ ଫସିଆ ଯାଉଛି, ନାଣ୍ଡୁ ବାବୁ ନା ମୋ ମାମା ଫସଉଛନ୍ତି, ସେଇଟା ମୁଁ ଅନୁରୋଧ କରୁଛି କି ଥାନାରେ ମୋ ବାପାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ମୁଁ ଅନୁରୋଧ କରୁଛି, ମୋ ବାପାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଆଉ ନାଣ୍ଡୁ ବାବୁଙ୍କୁ କୋର୍ଟ ଅଣାଯାଇକି ପଚରାଯାଉ କି ଷଡ଼ଯନ୍ତ୍ର କାହିଁ କରୁଛ। ନାଣ୍ଡୁ ବାବୁ ଯଦି କହିବେ ଷଡ଼ଯନ୍ତ୍ର କାହିଁ କରୁଛ, ଯଦି ମୋ କଥା ଯଦି ମିଥ୍ୟା ହେଇଥାଏ, ମୁଁ ଥାନା ଆଗରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ ଏହି ଯାତ୍ରା ବିବାଦରେ କେବେ ପଡ଼ୁଛି ପୂର୍ଣ୍ଣଚ୍ଛେଦ। ଶ୍ରୀକ୍ଷେତ୍ରଙ୍କ ନାବାଳକ ପୁଅ ପୋଲିସକୁ ଦେଇଥିବା ଚିଠିର କି ପ୍ରତ୍ୟୁତ୍ତର ଆସୁଛି ଆଉ ସୋନାଲିଙ୍କ ଏତଲାରେ କି ସତ୍ୟତା ରହିଛି, ଯାହାର ଆଧାରରେ ସୋନାଲି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଶ୍ରୀକ୍ଷେତ୍ରଙ୍କ ଓକିଲ କହିଛନ୍ତି, ଯାତ୍ରା ଅଭିନେତ୍ରୀ ସୋନାଲି ଅଭିଯୋଗ ଆଧାରରେ ପୋଲିସ ଇନକ୍ୱାରି ନକରି ହାଇକୋର୍ଟ ଅର୍ଡର ନ ଆଣି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଓରଫ ଜନ୍ ନାମରେ ସଙ୍ଗୀନ ଦଫା ଲଗାଇଛି। ଏହାକୁ ନେଇ ପୋଲିସ ବିରୋଧରେ ଆମେ ଫୌଜଦାରୀ ମାମଲା ମଧ୍ୟ କରିବୁ। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ଯାତ୍ରା ବିବାଦରେ ପଡ଼ୁଛି ପୂର୍ଣ୍ଣଚ୍ଛେଦ ନା ଆଗକୁ ଆଗକୁ ଏହା ମାଡ଼ି ଚାଲୁଛି। Bureau report, ଫୋକସ ପ୍ଲସ୍।